ରଙ୍ଗ କାମରୁ ଡକାୟତି ପାଇଁ ବ୍ଲୁ ପ୍ରିଣ୍ଟ। ଖଣ୍ଡଗିରି ଥାନା ପୋଲିସ ହାତରେ 4 ଜଣ ଡକାୟତି ଗ୍ୟାଙ୍ଗ, ଯେଉଁମାନେ କି ଗତ 15 ତାରିଖ ଦିନ ପ୍ରକୃତି ବିହାରର ଝରକା କାଟି ପାଖାପାଖି 26 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ, ତା ସହିତ ସୁନା ଗହଣା ନେଇଥିଲେ। ଏହି ଘଟଣାର ପର୍ଦ୍ଦାଫାଶ କରିଛି ଖଣ୍ଡଗିରି ଥାନା ପୋଲିସ। ଆପଣ ଦେଖୁଛନ୍ତି, 26 ଲକ୍ଷ ଟଙ୍କା ଜବତ କରିଛି ଖଣ୍ଡଗିରି ଥାନା ପୋଲିସ ଏବଂ 4 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁମାନେ ସେହି ଘରେ ରଙ୍ଗ ମିସ୍ତ୍ରୀ ଭାବରେ କାମ କରୁଥିଲେ ଏବଂ ଯେତେବେଳେ ଝିଅର ବାହାଘର ପାଇଁ ଘର ମାଲିକ ଟଙ୍କା ରଖିଥିଲେ, ସେତେବେଳେ ସେମାନେ ତାକୁ ରେକି କରିଥିଲେ ଏବଂ ଡକାୟତି ପାଇଁ ବ୍ଲୁ ପ୍ରିଣ୍ଟ ରଚିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଘର ମାଲିକ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ, ସେତେବେଳେ ସିଏ ଝରକା ତାଡ଼ି ସେଠୁ 26 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ତା ସହିତ ଘରର ବିବାହ ପାଇଁ ଆସିଥିବା ସୁନା ଗହଣା ମଧ୍ୟ ଲୁଟ୍ କରିଥିଲେ, ଯାହାର ପର୍ଦ୍ଦାଫାଶ କରିଛି ଖଣ୍ଡଗିରି ଥାନା ପୋଲିସ ଏବଂ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏହି 4 ଜଣ ହେଉଛନ୍ତି, 4 ଜଣଙ୍କ ଭିତରୁ କିଛି ଜଣ ରଙ୍ଗ ମିସ୍ତ୍ରୀ ଭାବରେ କାମ କରନ୍ତି ଏବଂ କିଛି ଜଣ ଏ ଡକାୟତିର ବ୍ଲୁ ପ୍ରିଣ୍ଟ ରଚିଥିଲେ ଏବଂ କିଭଳି ଭାବରେ ତାଙ୍କର ସ୍କେଚ୍ ତିଆରି କରିଥିଲେ, କିଭଳି ଭାବରେ ଘର ଭିତରେ ପ୍ରବେଶ କରିବେ, କିଭଳି ଭାବରେ ଲୁଟ୍ କରିବେ ଏବଂ ଲୁଟ୍ କରିବା ପରେ ସେ କିଭଳି ଭାବରେ ସେଠୁ ଚମ୍ପଟ ମାରିବେ। ଏବଂ ଯେତେବେଳେ 15 ତାରିଖ ଦିନ ଡକାୟତି ଘଟିଲା, ସେତେବେଳେ ଘଟଣାର ତଦନ୍ତ ଭାର ଖଣ୍ଡଗିରି ଥାନା ପୋଲିସକୁ ଦିଆଯାଇଥିଲା ଏବଂ ତଦନ୍ତ କରିବା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ସମ୍ପୃକ୍ତ ଘରେ ଯେଉଁମାନେ ରଙ୍ଗ ମିସ୍ତ୍ରୀ ଭାବରେ କାମ କରନ୍ତି, ସେଇମାନେ ଏ ଡକାୟତିର ଯୋଜନା କରିଛନ୍ତି ଏବଂ ଡକାୟତିକୁ ଡକାୟତି କରିଛନ୍ତି। ଏବଂ ସେଇ ଆଧାରରେ ଆପଣ ଯଦି ଦେଖିବେ, ତେବେ ତଦନ୍ତ କରିଥିଲା ଖଣ୍ଡଗିରି ଥାନା ପୋଲିସ ଏବଂ ତଦନ୍ତ କରିବା ପରେ ଶେଷରେ 4 ଜଣ ଡକାୟତଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କ ଠାରୁ 26 ଲକ୍ଷ ଟଙ୍କା ଜବତ କରାଯାଇଛି। ତା ସହିତ ତାଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।